ଚୀନ ଉପରେ 104% ଟାରିଫ ଲାଗୁ ପରେ ଟ୍ରମ୍ପଙ୍କ ନିଶାନାରେ ଔଷଧ ଆମଦାନୀ। ଫାର୍ମାସ୍ୟୁଟିକାଲ୍ସ ଉପରେ ଆମେରିକା ବଡ଼ ଧରଣର ଟିକସ ଲଗାଇବାକୁ ଯାଉଛି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ଫାର୍ମାସ୍ୟୁଟିକାଲ ଏବଂ ସେମିକଣ୍ଡକ୍ଟରକୁ ରେସିପ୍ରୋକାଲ ଟାରିଫରୁ ବାଦ୍ ଦେଇଥିଲା। ତେବେ ଔଷଧ ଆମଦାନୀ ଉପରେ ଆମେରିକା ବଡ଼ ଧରଣର ଟାରିଫ ଲଗାଇବା ପରେ ବିଶେଷ କରି ଭାରତୀୟ ଔଷଧ ନିର୍ମାତା କମ୍ପାନୀମାନେ ପ୍ରଭାବିତ ହେବେ। ଭାରତ ଆମେରିକାକୁ ସର୍ବାଧିକ ଔଷଧ ଯୋଗାଣ କରିଥାଏ। 2024ରେ ଭାରତୀୟ ଔଷଧ ନିର୍ମାତାମାନେ ଆମେରିକାକୁ 12.72 ବିଲିୟନ ଆମେରିକା ଡଲାର ଔଷଧ ରପ୍ତାନୀ କରିଥିଲେ। ନିକଟରେ ଭାରତରୁ ଆମଦାନୀ ସାମଗ୍ରୀ ଉପରେ 26% ଟିକସ ଲଗାଇଥିଲେ ଟ୍ରମ୍ପ। ଏବେ ଫାର୍ମାସ୍ୟୁଟିକାଲ୍ସ ଉପରେ ଟ୍ରମ୍ପ ବଡ଼ ଟିକସ ଲାଗୁ କରିବାକୁ ଯାଉଛନ୍ତି। ଏପଟେ ଚୀନ ସାମଗ୍ରୀ ଉପରେ 104% ଟାରିଫ ଲଗାଇଛି ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଏବେ ଚରମ ସୀମାରେ ଆସି ପହଞ୍ଚିଛି।
The drug companies listen to them, but we're going to do something that we have to do. We're going to tariff our pharmaceuticals, and once we do that, they're going to come rushing back into our country because we're the big market. The advantage we have over everybody is that we're the big market. So we're going to be announcing very shortly a major tariff on pharmaceuticals, and when they hear that, they will leave China, they will leave other places because they have to sell. Most of their product is sold here. And they're going to be opening up their plants all over the place in our country. We're going to be announcing that. So that's breaking news. Ladies and gentlemen, we have breaking news. That's what's going to happen. What other presidents allow China to get away with is absolutely criminal, but I'm not like the other presidents, and it's not going to happen under President Trump. It's just not going to happen. After
professor Manas Behera, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଟ୍ରମ୍ପଙ୍କ ନିଶାନାରେ ଏବେ ଔଷଧ ଆମଦାନୀ, କେଉଁ କେଉଁ ଦେଶ ବେଶୀ ପ୍ରଭାବିତ ହେବେ?
ଭାରତ ସର୍ବାଧିକ ପ୍ରଭାବିତ ହେବ, କାରଣ ଭାରତ ମ୍ୟାକ୍ସିମମ୍ ମେଡିସିନର ଯୋଉ ଜେନେରିକ କମ୍ପୋଜିସନ ସେ ଆମେରିକାକୁ ପଠଉଛି। ଇଏ ପ୍ରାୟ 12 ବିଲିୟନ ଡଲାରର ଔଷଧ ଏବଂ ଔଷଧ ସମ୍ବନ୍ଧୀୟ ଜିନିଷ ପଠଉଛି ଆମେରିକାକୁ। ଆମେରିକା ଆମଠୁ ଶସ୍ତାରେ ପାଉଛି, ଜେନେରିକ ମେଡିସିନ ତିଆରି ଶସ୍ତାରେ ପାଉଛି, ଯୋଉଟା ମେଜର ବଡ କମ୍ପାନୀ ଡକ୍ଟର ରେଡ୍ଡି ହଉ, ଜାଇଡସ୍ ହଉ, ସନ୍ ଫାର୍ମା ହଉ, ତାଙ୍କର ଯେତେ ଟୋଟାଲ ରେଭିନ୍ୟୁ ତାର 30ରୁ 50 ଭାଗ କେବଳ ଆମେରିକା ମାର୍କେଟରୁ ଆସୁଛି। ତେଣୁ ଏ ଟୋଟାଲ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ଜୋରରେ ହିଟ୍ କରିବ ଆମେରିକାରେ ଏବଂ ଇଣ୍ଡିଆରେ। କାରଣ ଆମେରିକାରେ ଉଦ୍ଦେଶ୍ୟ ହଉଛି ଟ୍ରମ୍ପଙ୍କର ଯେ ବଡ ବଡ ଫାର୍ମାସ୍ୟୁଟିକାଲ କମ୍ପାନୀ ଯେ ଆମେରିକାରେ ଉତ୍ପାଦନ କରିବେ, କିନ୍ତୁ ସେମାନେ ତ ଉତ୍ପାଦନ ଇମିଡିଏଟଲି କରିଦେବେନି। ତ ସର୍ଟ ଟର୍ମରେ ଆମେରିକାର ଖାଉଟି କ୍ଷତିଗ୍ରସ୍ତ ହେବେ, ବହୁତ ରେଟ୍ ବଢିଯିବ ଏବଂ ଭାରତ ତାର ପ୍ରତିଦ୍ୱନ୍ଦିତାମୂଳକ ଯୋଉ ସୁବିଧା ଅଛି ଅନ୍ୟ କମ୍ପାନୀ ସହିତ, ଅନ୍ୟ ଦେଶ ସହିତ, ସେ ହରେଇ ବସିବ। ଏପର୍ଯ୍ୟନ୍ତ ଟ୍ରମ୍ପ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଉପରେ ଟ୍ୟାକ୍ସ ବସେଇ ନଥିଲେ ଏବଂ ଭାରତର ଯୋଉ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ତା ଉପରେ ଟିକସ ବସେଇ ନଥିଲା। ତେଣୁ ଇଏ ଯୋଉ 40% ଆମେରିକା ଆମଦାନୀ କରୁଛି ଇଣ୍ଡିଆରୁ, ସେଇଟା ଉପରେ ପ୍ରଭାବିତ ହେଇନଥିଲା ସେ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଯେହେତୁ ସେ ପ୍ରସ୍ତାବ ରଖିଛନ୍ତି ଯେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏହା ଉପରେ ଟାରିଫ ବସେଇବେ, ତ ଭାରତର ବଡ ବଡ କମ୍ପାନୀ ମାନେ କ୍ଷତିଗ୍ରସ୍ତ ହେଇଯିବେ ଏବଂ ଆମେରିକା ଭାରତଠୁ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ଭାରତକୁ ସିରିୟସଲି ବିଚାର କରିବାକୁ ପଡିବ ଯେ ଆମେରିକା ଯଦି ଆମର ବଡ ମାର୍କେଟ, ଇମିଡିଏଟଲି ଆମେ ବିକଳ୍ପ ମାର୍କେଟ ଖୋଜିକି ପାଇବା ନାହିଁ, ଟିକସ ବସେଇ ଦେଲେ ଏଇଟା ଡାଇରେକ୍ଟ ଟ୍ରାନ୍ସଫର ହବ ଏଇ ଯୋଉ ଟିକସର ବୋଝଟା ଆମେରିକାର ଖାଉଟି ମାନଙ୍କ ଉପରେ ଏବଂ ସେଠିକାର ଯୋଉ କମ୍ପାନୀ ଯିଏ ଆମଦାନୀ କରୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ହଉଛି, ଟ୍ରମ୍ପଙ୍କର ଏଇ ଯୋଉ ନୀତି, ଏ ତ ଇମିଡିଏଟଲି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଯାଇକି ପଳେଇକି ସାଙ୍ଗେ ସାଙ୍ଗେ ଆମେରିକାରେ ଉତ୍ପାଦନ ଆରମ୍ଭ କରିପାରିବେନି। ଆମେରିକା ତ ଗୋଟେ କଥା ବୁଝିବାକୁ ସେ ନାରାଜ ଯେ ମ୍ୟାନୁଫ୍ୟାକ୍ଚରିଂ ସୁବିଧା ଆମେରିକାରେ ଅଲଗା ରାଷ୍ଟ୍ର ତୁଳନାରେ ବିଶେଷ ଭାବରେ ନାହିଁ। ଚାଇନା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇଛି। ଇଭେନ ଛୋଟ ଛୋଟ ରାଷ୍ଟ୍ର ବାଂଲାଦେଶ, ଭିଏତନାମରେ ମଧ୍ୟ ଉତ୍ପାଦନ ବା ମ୍ୟାନୁଫ୍ୟାକ୍ଚରିଂ ସେଠି ଚାଲୁଛି, ଇଣ୍ଡିଆରେ ଚାଲୁଛି। ଇଣ୍ଡିଆରୁ ସୁବିଧା ପାଉଛି ଆମେରିକା, କାରଣ ଜେନେରିକ ମେଡିସିନର ଯୋଉ ତିଆରି କଷ୍ଟଟା ଭାରତରେ କମ। ଆମେରିକାର କମ୍ପାନୀ ମାନେ ଆମଠୁ ଆମଦାନୀ କରି ତାଙ୍କର ଏଣ୍ଟାୟାର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଟା ଡିପେଣ୍ଡାଣ୍ଟ ଏଇ ତିନି ଚାରିଟି ରାଷ୍ଟ୍ର ଉପରେ। ତ ନିଶ୍ଚିତ ଭାବରେ ଭାରତ କ୍ଷତିଗ୍ରସ୍ତ ହବ। ଭାରତ
ଔଷଧ ଆମଦାନୀ ଉପରେ ଟ୍ରମ୍ପଙ୍କ ନିଶାନା ପରେ କୋଉ କୋଉ ଦେଶ ପ୍ରଭାବିତ ହେବେ, ତାକୁ ନେଇକି ତ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏବେ ବି ସ୍ପଷ୍ଟ ହୋଇନାହିଁ ଯେ କେତେ ଟାରିଫ ଲଗାଇବେ ଟ୍ରମ୍ପ ପ୍ରଶାସନ ଏବଂ ଏହାଦ୍ୱାରା କେଉଁ କେଉଁ ଦେଶକୁ ଟାର୍ଗେଟ କରାଯିବ ଏବଂ ଭାରତ ଉପରେ ଯଦି ଟାରିଫ ଲାଗୁଛି ଅଧିକ, ତାହେଲେ ଭାରତ କେତେ ପ୍ରଭାବିତ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।